ମଦ ଦୋକାନୀଙ୍କ ଗୁଣ୍ଡାରାଜ ଖବର ପ୍ରସାରଣ ପରେ ମରଣାନ୍ତକ ଆକ୍ରମଣ। ପାରାଦୀପ ବନ୍ଦର ମୁଖ୍ୟ ଫାଟକ ଅଠରବାଙ୍କି ନିକଟରେ ଏକ ବିଦେଶୀ ମଦ ଦୋକାନ ରହିଛି। ଯେଉଁ ମଦ ଦୋକାନଟି ଅଠରବାଙ୍କିରେ ଥିବା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ମୁଖ୍ୟ ରାସ୍ତାରେ, ଏପରିକି ସ୍ୱାସ୍ଥ୍ୟ କେନ୍ଦ୍ର ପାଖରୁ ମାତ୍ର 70ରୁ 80 ମିଟର ଦୂରରେ ଥିବାବେଳେ ଏହି ମଦ ଦୋକାନ ଅହରହ ମଦୁଆମାନେ ମଦ ପିଇ ମାତାଲ ଅବସ୍ଥାରେ ମେଡ଼ିକାଲର ମୁଖ୍ୟ ରାସ୍ତା କାମ କରୁଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାତାୟାତ କରୁଥିବା ରୋଗୀ ଏବଂ ଆମ୍ବୁଲାନ୍ସ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହୁଥିବା ବେଳେ ଯାତାୟାତ କରୁଥିବା ଶହ ଶହ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ବହୁ ସ୍ୱେଚ୍ଛାସେବୀ ସଂଗଠନ ଏହି ମଦ ଦୋକାନକୁ ଉଚ୍ଛେଦ କରିବା ପାଇଁ ପ୍ରତିବାଦ କରି ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏଥିନେଇ କର୍ଣ୍ଣପାତ କରୁନଥିବା ବେଳେ ଗତ କିଛି ଦିନ ତଳେ ଏହାକୁ ନେଇ ଏକ ସାମ୍ବାଦିକ ଖବର ପ୍ରସାରଣ କରିଥିବା ବେଳେ ଗତ ସୋମବାର ରାତିରେ ଜନୈକ ସାମ୍ବାଦିକ ସେହି ବାଟ ଦେଇ ମେଡ଼ିକାଲରୁ ଫେରୁଥିବା ବେଳେ ମଦ ଦୋକାନର 2-3 ଜଣ ଷ୍ଟାଫ୍ ଅତର୍କିତ ଆକ୍ରମଣ କରି ଜୀବନରେ ମାରିଦେବା ଉଦ୍ଦେଶ୍ୟରେ ତାଙ୍କୁ ତଳେ ପକାଇ ଘୋଷାଡ଼ି ମାରିଥିବା ବେଳେ ତାଙ୍କ ତଣ୍ଟି ଚିପି ହତ୍ୟା କରିବାକୁ ଧମକ ଦେଇଥିଲେ ଏବଂ ଏଥିନେଇ ଜନୈକ ସାମ୍ବାଦିକଙ୍କ ସହ ବହୁ କାର୍ଯ୍ୟରତ ସାମ୍ବାଦିକମାନେ ପାରାଦୀପ ଆଦର୍ଶ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି। ଏହାକୁ ନେଇ ପାରାଦୀପ ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ମଦ ଦୋକାନୀମାନଙ୍କ ଉତ୍ପାତ ବେଳକୁ ବେଳ ବଢ଼ିବାରେ ଲାଗିଥିବା ବେଳେ ଏଥିପ୍ରତି ପୋଲିସ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତି।
ମୋ ନାଁ ହେଉଛି ରାଜଦୀପ ବିଶ୍ୱାସ। ମୁଁ ପାରାଦୀପରେ ହେଉଛି କାର୍ଯ୍ୟରତ ସାମ୍ବାଦିକ ଜଣେ। ତାପରେ ଯେଉଁ ଘଟଣା ମୋ ସାଙ୍ଗରେ ହେଇଛି, ହେଲା କି, ପହରଦିନ ରାତିରେ ମୁଁ ଗୋଟେ ମେଡ଼ିକାଲକୁ ଯାଉଥିଲି। ମେଡ଼ିକାଲକୁ ଯିବା ସମୟରେ ସେଇ ବାଟରୁ ଫେରୁଥିଲି। ସେଇଠି ବାଟରେ ଗୋଟେ ମଦ ଦୋକାନଟା ଅଛି। ଯେହେତୁ ମଦ ଦୋକାନଟା ଅଛି, ତ ଅଠରବାଙ୍କି ମେଡ଼ିକାଲ ଲାଇନରେ ସେଇଠି ସମସ୍ତେ ସବୁବେଳେ ମେଡ଼ିକାଲ ପେସେଣ୍ଟ ସମସ୍ତେ ଯାତାୟାତ କରନ୍ତି, ମହିଳାମାନେ ଯାତାୟାତ କରନ୍ତି। ତ ସେଇଥିପାଇଁ ବହୁତ ଅସୁବିଧା, ଜନସାଧାରଣଙ୍କୁ ଅସୁବିଧା ମଧ୍ୟ ହୁଏ। ସେଇ ବାଟରୁ ମନ୍ଦିର ବି ଗୋଟେ ଅଛି, କାଳୀ ମନ୍ଦିରଟେ ଅଛି। ତ ଅସୁବିଧା ହୁଏ ବୋଲି ମୁଁ ସେଥିପାଇଁ ଗୋଟେ ନ୍ୟୁଜ୍ ଗୋଟେ ପ୍ରସାରଣ ମୁଁ କରିଥିଲି। ନ୍ୟୁଜ୍ ପ୍ରସାରଣ କରିବା ପରେ ତାପରେ ମଧ୍ୟ ସେମାନେ ଯେଉଁ ମଦ ଦୋକାନର ପିଲାମାନେ ମୋତେ ପହରଦିନ ରାତିରେ ମୁଁ ସେଇ ବାଟରୁ ଆସୁଥିବା ସମୟରେ ମୋତେ ଯେତେବେଳେ ଦେଖିଲେ, ଦେଖିଲା ପରେ ଯେ କହିଲେ, ଏଇ ପିଲାଟା ପ୍ରସାରଣ କରୁଥିଲା, ନ୍ୟୁଜ୍ କରିଥିଲା, ଆକୁ ଧର। ଏମିତି କହିକି ମୋତେ ସେ ମଦ ଦୋକାନରୁ ବାହାରି ଆସିକି ମୋତେ ଧରିକି ମରଣାତ୍ମକ ମୋତେ ଆକ୍ରମଣ କଲେ। ଆଉ ଜଣେ ଧରିକି ଆଉ ଜଣେ ତଳେ ମୋତେ ପକାଇଦେଲେ। ପକାଇ ଦେଇକି ମୋତେ ମାଇଲେ, ମୋ ବେକ ଫେକ ଚିପିକି ମୋତେ ଜୀବନରୁ ମାରିଦେବା ପାଇଁ ପୁରା ଧମକ ଦେଲେ। ଆଉ କହିଲେ, ଆଉ ତୁ ନ୍ୟୁଜ୍ କରୁଛୁ ଆମ ମଦ ଦୋକାନ ନାଁରେ, ତୋତେ ଆମେ ଦେଖିନେବୁ, ତୋତେ ଦେଖିନେବୁ, ତୁ କେଉଁ ରିପୋର୍ଟର ମୁଁ ତୋତେ ଦେଖିନେବି, ହେଲା କି। ଏମିତି କହିକି ମୋ ବେକକୁ ଚିପି ଧରିକି ମୋତେ ବହୁତ ମାଇଲେ। ମୋତେ ମାରିଲା ପରେ ମୁଁ ଥାନାର ଦ୍ୱାରସ୍ଥ ହେଇଛି। ଆମର IIC ସାର୍ଙ୍କୁ ବି ମୁଁ ସେଦିନ ରାତିରେ କଲ୍ କରିଥିଲି। IIC sir ମୋତେ ଜଣେଇଲେ କି ଆପଣ ଏଫଆଇଆର୍ଟା ଦିଅନ୍ତୁ, ଦେଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ତ ଆମର ଯେଉଁ ପାରାଦୀପ ସାମ୍ବାଦିକ ସଂଘ ଯେଉଁ ଅଛି, ମୁଁ ତାଙ୍କୁ ସମସ୍ତଙ୍କୁ ଜଣେଇଥିଲି। ଜଣେଇଲା ପରେ ମଧ୍ୟ ସେମାନେ ମୋ ସହିତ ଆସିଥିଲେ ସମସ୍ତେ। ମିନିମମ୍ ଆମର ଯେଉଁ ଯେତେକ ସାମ୍ବାଦିକ ଭାଇମାନେ ଅଛନ୍ତି, ସମସ୍ତେ ଆସିଥିଲୁ। ଆମେ ଆସିକି ଗୋଟେ ଲିଖିତ ଅଭିଯୋଗ ଗୋଟେ ଥାନାରେ ଗୋଟେ ଏଫଆଇଆର୍ କପି ଦିଆହେଇଛି ଆଉ ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ଦିଆହେଇଛି। ଦିଆହେଲା ପରେ ସାର୍ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିନ୍ତ ୟା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। ମୋର ବି ଦୃଢ଼ ବିଶ୍ୱାସ ଅଛି ଯେ ଏଇ ସାର୍ ମୋତେ ନିଶ୍ଚିନ୍ତ ନ୍ୟାୟ ପ୍ରଦାନ କରିବେ। ଆଉ ଇଏ ଯେଉଁ ଘଟଣାଟା ହେଉଛି, ୟାକୁ ଖବର ପ୍ରସାରଣ କଲାବେଳକୁ ଏମାନେ ଆସି ବିରୋଧ କରୁଛନ୍ତି, ମୋତେ ଏମିତି ମାରଧର କରୁଛନ୍ତି। ୟା ପ୍ରତି ଗୋଟେ ପ୍ରଶାସନ ନିହାତି ଗୋଟେ ପଦକ୍ଷେପ ନେବା ଦରକାର। ସେମାନେ ହେଉଛନ୍ତି, ଗୋଟେ ପିଲା ନାଁ ମୁଁ ଜାଣିଛି, ତା ନାଁ ହେଉଛି ଜ୍ଞାନରଞ୍ଜନ ବିଶ୍ୱାଳ। ସେଇ ହେଉଛନ୍ତି ମାନେ ଆସିକି ମୋତେ ମାରିଛନ୍ତି, ଆଗ ମାରିଛନ୍ତି। ତାପରେ ତାଙ୍କ ଯେଉଁ ଷ୍ଟାଫ୍ ଥିଲେ ମଦ ଦୋକାନର, ସେମାନେ 3-4 ଜଣ ମୋତେ ଆସିକି ମାରିଛନ୍ତି। ମାନେ ବହୁତ ମୋତେ ତଳେ ପକେଇକିରି ମୋତେ ଘୋଷାରିକି ମାରିଛନ୍ତି। ମାନେ ଗୋଡ଼େଇ ଗୋଡ଼େଇ ମୋତେ ମାରିବା ପାଇଁ, ପୁରା ଜୀବନରୁ ମାରିଦେବା ପାଇଁ ମୋତେ ଧମକ ମଧ୍ୟ ଦେଇଛନ୍ତି, ତୋତେ ଯେଉଁଠି ବି ଦେଖିବୁ ତୋତେ ଜୀବନରୁ ମାରିଦେବୁ, ଆମ ହାତରେ ବହୁତ ବଡ଼ ବଡ଼ିଆ ଲୋକଙ୍କ ହାତ ଅଛି, ତୋତେ ଦେଖିନେବୁ ଆମେ, ତୁ କ'ଣ କରିବୁ, ତୁ କେଉଁ ସାମ୍ବାଦିକ, ଆମେ ତୋତେ ଦେଖିନେବୁ। ମୁଁ ଖବର ପ୍ରସାରଣ କରିଥିଲି ମୋ ନିଜ ଚ୍ୟାନେଲରେ, ଖବର ଟୁଡେ ନ୍ୟୁଜ୍ରେ। ମୁଁ 26 ଅକ୍ଟୋବର 10 10 ମାସରେ 26 ଅକ୍ଟୋବର ମୁଁ ଖବର ପ୍ରସାରଣ କରିଥିଲି। କରିବା ପରେ ଏମାନେ ମୋତେ ସେଇ ରାଗ ରଖିକି ମୋତେ ମାରିଛନ୍ତି, ଆଉ ମୋତେ ଲାଗୁଛି ସେଇଆ। ଆଉ